ମୁଁ ଚାରିଟି ଭଗ୍ନାଂଶ ଲେଖିଛି, ଏଇ 2 ନମ୍ବରରେ ବି ଚାରିଟି ଭଗ୍ନାଂଶ ଲେଖିଛି। ତମେ ୟାକୁ ବଡ଼ରୁ ସାନ ବା ସାନରୁ ବଡ଼ ଲେଖିପାରିବ କି?
ନା, ଆପଣ କରିବେ।
ଆଚ୍ଛା, ତ ଦେଖ, ୟାର ଗୋଟେ ଟ୍ରିକ୍ ଅଛି। ତମେ ଯଦି ସେ ନିୟମରେ ଯିବ, ୟା ସବୁ ହର ମାନଙ୍କର ଲସାଗୁ କାଢିବ, ତାକୁ ହରିବ, ଗୁଣିବ, ଗୁଡ଼ାଏ ପାଠ ହବ। ଦେଖ, ତମେ ୟାକୁ ଦେଖି ଦେଖି କେମିତି ଉତ୍ତର ବାହାରିବ। ଯଦି ହର ଗୁଡାକ ସବୁ ସମାନ ଥିବ, ଲବ ଯାହାର ବଡ ଥିବ ସେ ହେଲା ବଡ। ଆଚ୍ଛା, ଏଠି ହର ତ ସମାନ ଅଛନ୍ତି। ଏଇଟା ଭିତରେ କିଏ ବଡ ରହିଛି ନା 11 ବିଭକ୍ତ 12। ତେଣୁ ଆମେ 11 ବିଭକ୍ତ 12 ଆଣିବା ଯଦି ବଡରୁ ସାନ ଲେଖିବା। ତାପରେ କିଏ ଆସିବ? 9 ବିଭକ୍ତ 12। ତାପରେ କିଏ ଆସିବ? 6 ବିଭକ୍ତ 12। ତାପରେ କିଏ ଆସିବ? 5 ବିଭକ୍ତ 12। ହେଲା, ଏଟା ବଡ ସାନ ହେଲା। ସାନରୁ ବଡ ହେଲା, ତମେ ତାକୁ ଉଲ୍ଟା କରିଦେବ। ଏଠି ଗୋଟେ ଦେଖ ଭଗ୍ନାଂଶ। ଏ ଭଗ୍ନାଂଶ ତମେ କରିପାରିବେ କି ବଡ ସାନ? ଏଇଟା ହଉଛି ଲବ ହଉଛି ସମାନ, ହର ହଉଛି ସାନ ହବ। ହେଲା, ଏଠି ଯଦି ଲବ ସମାନ ଥିବ, ହର ଯାହାର ସାନ ଥିବ ସେ ହେଲା ବଡ। ତେଣୁ ହର ଏହାର କାହାର ସାନ ଅଛି?
8 ବିଭକ୍ତ 4।
8 ବିଭକ୍ତ 4। ତାପରେ କିଏ ଆସିବ?
8 ବିଭକ୍ତ 6।
6। ତାପରେ କିଏ ଆସିବ?
8 ବିଭକ୍ତ 7।
8 ବିଭକ୍ତ 7। ତାପରେ କିଏ ଆସିବ?
8 12।
8 ବିଭକ୍ତ 12। ଏବେ ତୁମ ପାଇଁ ପ୍ରଶ୍ନ।